କଣ ସମସ୍ତଙ୍କର ହୁଳହୁଳି ପଡୁଛି କି ଆଜି?
मैं नहीं जानता।
ଶୁକ୍ରବାର ତ ଆଜି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଏଠାରେ ଭଲରେ ଅଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
କାଟି ବାହାରି ଏ ଯୋଉ ଚମଡ଼ା ଛାଡୁନି, ଟିକେ ବାସି ଗୁଡ଼ା ଯୋଉଗୁଡ଼ା ସେଗୁଡ଼ା କଣ କରୁଛି, ଚମଡ଼ା ଛାଡ଼ି ଯାଉଛି, ଦାନ୍ତ ଛାଡ଼ି।
ଆଜି ମାଛ ଭଜାକୁ ପଖାଳ ଭାତ, କୁକୁଲି ମାଛ ଭଜା ପଖାଳ ଭାତ ଆଜି ପୁରା ଜମିବ। ଆଉ
ସେ ତ ଜୋର କରୁ।
ଆଜି ମୋ ବଡ଼ ପୁଅ ଆଉ ତା ଡାଡି ମିଶିକି ହସ୍ପିଟାଲକୁ ଯାଇଥିଲେ, ବ୍ରହ୍ମପୁର ଯାଇଥିଲେ। ସେଠି ଡକ୍ଟର ଦେଖେଇଲେ। ଡକ୍ଟର କହିଲେ କିଛି ଅସୁବିଧା ସେମିତି କିଛି ନାହିଁ। ଆଉ ସବୁ ପଚାରିଲେ କେତେ ସମୟ ପାଠ ପଢୁଛୁ, କେତେ ରାତି ପର୍ଯ୍ୟନ୍ତ ଲେଟ୍ ରହୁଛୁ କ'ଣ। ସେ କହିଲା ନା, ବେଶୀ ରାତି ପର୍ଯ୍ୟନ୍ତ ଲେଟ୍ ରହୁନି, ପାଠ ଟିକେ ଯେତିକି ସମୟ ପଢ଼ିବା କଥା ସେତିକି ପଢ଼, ଆଉ 7ରୁ 8 ଘଣ୍ଟା ଶୋଇବ, ଆଉ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କର, ଟାଇମ୍ ଅନୁସାରେ ଖାଅ, ଆଉ ରାଗ ମସଲା ଏଗୁଡ଼ା କିଛି ଖାଇବାକୁ ମନା କଲେ, ସବୁ ଲାଇଟ୍ ଫୁଡ଼୍ ଖାଅ, ଏମିତି ସବୁ ତାକୁ କହିକି ମେଡ଼ିସିନ ଦେଇକି ଛାଡ଼ିଛନ୍ତି। ମାସେ ପାଇଁ ମେଡ଼ିସିନ ଦେଇଛନ୍ତି, ଆଉ ଖାଇବ କ'ଣ ଭଲ ଖାଇଲା ପରେ ଜଣାପଡ଼ିବ କ୍ୟୁର୍ ହେବ। ଆଉ ବ୍ରହ୍ମପୁର ଯାଇଥିଲେ, ମୋର ଫେଭରେଟ୍ ଜିନିଷ ଆଜି ଆଣିଛନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଆଉ ଦେଖନ୍ତୁ ଏଇଟା କଞ୍ଚା ବରକୋଳି, ଏଇଟା ଲୁଣ ଲଙ୍କା ଗୋଳା ହେଇଛି। ଦୁଇ ପ୍ରକାର ବରକୋଳି ଆଣିଛନ୍ତି। ତ ବରକୋଳି ମିଳୁନି, ଆଉ ବ୍ରହ୍ମପୁରରୁ ଆଣିଛନ୍ତି। 2 ବର୍ଷ 3 ବର୍ଷ ହେଲା ମୁଁ ଖାଇନଥିଲି, କାହିଁକି ଆମେ ଯେତେବେଳେ ବ୍ରହ୍ମପୁର ଯାଉ ଦେଖିପାରୁନୁ କେଉଁଠି ରହେ, ମିଳେନି, ଆଉ ବିକା ହୁଏ, ଆମେ ଗଲା ବେଳକୁ ଆମ ହାବୁଡ଼ରେ ପଡ଼େନି, ଆଉ ଖାଇନଥିଲି। ଏଇ ବର୍ଷ ହେଇଗଲା, ଆଉ ମନ ଭାରି ଖୁସି ବରକୋଳି ଦେଖିକି। କେତେ ସୁନ୍ଦର ହେଇଛି, ପାଟିରୁ ଖାଲି ଲାଳ ବୋହି ଯାଉଛି। ଗୋଟେ ଟେଷ୍ଟ କରିବା। ଆପଣମାନେ ସବୁ ବରକୋଳି ଖାଇସାରିଲେଣି? କାହାକୁ କାହାକୁ ସବୁ ବରକୋଳି ଖାଇବାକୁ ବେଶୀ ପସନ୍ଦ କରନ୍ତି ମୋତେ କମେଣ୍ଟରେ ଜଣେଇବେ। ବଢ଼ିଆ ଅଛି। ଡୁଗୁନୁ, କ'ଣ ଖାଉଛୁ? କ'ଣ ସେଇଟା କହିବେ? କୋଳି, ବରକୋଳି ଖାଉଛୁ? ତତେ ଭଲ ଟେଷ୍ଟ ଲାଗୁଛି? ଆଉ ସାଙ୍ଗମାନଙ୍କୁ ଦବୁ? ଅଙ୍କଲ ଆଣ୍ଟି ସମସ୍ତେ ଥିବେ, ଭାଇ ଭଉଣୀ ନାନୀ ମାନେ ସମସ୍ତଙ୍କୁ ଦବୁ? ଦେଇଦେ। କହିଛି ଜୟ ଜଗନ୍ନାଥ କରିଦିଅ। ହାତ ଯୋଡ଼ି କରିବାର ନା ଆଉ। ହଁ ସାଙ୍ଗମାନେ, ତତେ କହି ଆସୁଛି ନାଇଁ? ବ୍ଲଗ କେମିତି ବନାନ୍ତି କହିଲୁ? କେମିତି ବ୍ଲଗ କରନ୍ତି କହିବୁ ନା? ଜୟ ଜଗନ୍ନାଥ ସାଙ୍ଗମାନେ କ'ଣ କ'ଣ କହୁଥିଲୁ କହିଦିଅ। ଆପଣ କ'ଣ ଦବ? କେକ୍ ଦବ? ଓହୋ, ଆପଣମାନଙ୍କୁ କେକ୍ ଦେବି, ଟିକେ ରୁହନ୍ତୁ। ହଉ, ତାପରେ ଡୁଗୁ କ'ଣ ହେଲା ତୋର? କ'ଣ କାଇଟି ଉଡେଇବୁ? ଦଉନୁ ବୋଲି କହିବାର କି ଭାଇନାକୁ ଦଉନାହାନ୍ତି ବୋଲି କହ। ତୁ କାଇଟି ଉଡେଇ ପାରିବୁ? କେମିତି ଉଡେଇବୁ କହିଲୁ? ତତେ ବୁଝୁଛି ଏମିତି ଏମିତି। ତତେ ଭାଇନା ଗୋଟେ ଦେଇଥିଲେ, ସାଙ୍ଗମାନେ ଛିଡେଇ ଦେଲେ। ତତେ ତ କହିଥିଲେ ଜାଗ୍ରତରେ ରଖିବୁ, ଆଉ ମକର ବେଳକୁ, ମକର ପାଣ୍ଡୁ ବେଳକୁ ଆମେ ଉଡେଇବା। ତୁ କାହିଁକି ସାଙ୍ଗମାନଙ୍କୁ ଦେଇ ଛିଡେଇ ଦେଲୁ ମତେ କହିଲୁ ଆଗ? କହ ଆଗ ଜଲ୍ଦି। ତୁ ସୁନା ପିଲା ନା ଗ ପିଲା? କେମିତି ସୁନା ପିଲା ମାନେ ଏମିତିଆ କଥା କହ? ସୁନା ପିଲା। ଚାଲେ ହାମୁ ଖାଇବୁ ଚାଲେ। ବିଜାର ଲାଗୁଛି ତତେ ବାପା? ତତେ ଏତେ ବିଜାର କୋଉଠି ଶିଖିଲୁ? ଅଙ୍ଗନବାଡି ଯାଇକି?
କାହ୍ନା ଭାଇନା କହୁଛନ୍ତି ବିଜାର ଲାଗୁଛି। ହେଲେ କାହ୍ନା ଭାଇନାଠୁ ସବୁ ଶିଖୁଛୁ? କାହ୍ନା କେମିତି କହିଲେ? ଇଆଡ଼େ ଅନେଇ ମତେ କହିଲୁ, ମତେ ଦେଖାଯାଉନି। କଣ ନାମ ଏମିତି କହୁଛନ୍ତି? ଓହୋ, କର ନାମ ଏମିତି କହୁଛନ୍ତି। ତମେ ତାଙ୍କଠୁ ସବୁ ଶିଖି ଯାଉଛ? କଣ କହୁଛି ତୋ ନାଁରେ? କଣ ଭାଇନା ବାଇଆ କହିଲେଣି? ହଉ। ହୁଁ, ଓହୋ। ଅଣ୍ଟା ଜବର ପେନ୍ ହେଉଛି। ଶୋଇଥିଲି, ଟିକେ ଉଠିଲି। ପୁରା ଅଣ୍ଟା ଏମିତି ବସିଲେ ଉଠେଇ ହଉନି, ଶୋଇଲେ କରଲେ ଉଠି ହଉନି। ଏମିତି ଗୋଟେ 2-3 ମାସ ହେଲାଣି ଏମିତି ବାହାରିଲାଣି। ମାର୍ଗଶିର ମାସରେ ଫାଷ୍ଟ ପାଳି ଗୁରୁବାର ବେଳକୁ ବାହାରି ପଡ଼ିଥିଲା। ଅତ୍ୟଧିକ କାମ ହେଇଗଲେ ବାହାରି ପଡ଼ୁଛି। ଟିକେ ଟିକେ କଣ୍ଟ୍ରୋଲ ହେଇଥିଲା, ପୁଣି ଆଉ ଥରେ ବାହାରି ପଡ଼ିଲାଣି। 3-4 ଦିନ ହେଲାଣି କି ବଡ଼ିରେ ବେଶୀ ଥଣ୍ଡା ଏସନଫୁଲିଆ ହେଇଯାଉଛି ଅଧିକ ବୋଲି ହେଉଛି କି କ'ଣ। ଶୋଇବା ପୂର୍ବରୁ ଟିକେ ତେଲ ମାଲିସ କରିଥିଲି, ମେଡ଼ିସିନ ଟିକେ ଲଗେଇଥିଲି, ଶୋଇଲି। 1% ଜାଣ କମିଛି, କମିନି। ଯାହାହେଲେ ବି ଆଜି ଗୋଟେ ପେନ୍ କିଲର୍ ଆଣି ଖାଇବାର ଅଛି। ହୋମିଓପାଥି ମେଡ଼ିସିନ ମୁଁ ଖାଏ, ହେଲେ ସରିଯାଇଛି, ଆଉ ଯାଇନି। ଶୀତ ହେଉଛି ଯେମିତି, ଆଉ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ କି କ'ଣ। ଏ ପବନରେ ଯିବାକୁ ଭଲ ଲାଗୁନି। ଘର ଯାହା କାମ ପଡ଼ିଛି, ମେଡ଼ିସିନ ନ ଖାଇଲେ କାମ ହେବନି। ଦେଖିବା। ହଉ, ଆଙ୍କୁ କହିଲେ ଗୋଟେ ମେଡ଼ିସିନ ଆଣିବେ। ଚାଲନ୍ତୁ, ରାତିର ଡିନର କରିବାର ଅଛି। ଡିନରରେ କ'ଣ କରିବି ବୋଲି ଭାବୁଛି। ରୁଟି କଲେ ଏତେ ସମୟ ଲାଗିବ, ଆଉ କ'ଣ କରିବି ସେଇଟା ଭାବୁଛି। ଦେଖାଯାଉ କ'ଣ ହେଉଛି ଡିନର। ରାତିରେ ଟିକେ ଉପମା ବନେଇଦେଲି ଆଉ ଦେହ ଭଲ ନାହିଁ ବୋଲି କିଛି ନାହିଁ, ଉପମା ଟିକେ ହେଲା ଆଉ ପରଟା କିଣିକି ଆଣିଥିଲି ବାହାରୁ, ବସିକି ଖାଇବୁ ଆଉ। ସମସ୍ତେ ଖାଇସାରିଲେଣି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।